ଡ୍ରଗ୍ସ ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ୍ ଛୋଟାକୁ ୩ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମ୍ ବ୍ରାଞ୍ଚ ଏସ୍.ଟି.ଏଫ୍। ଜେରା କରି ଓଗାଳିବ ତଥ୍ୟ। ସେପଟେ ଡ୍ରଗ୍ସ ବେପାର କରୁଥିବା ଓ ଡ୍ରଗ୍ସ ଖାଉଥିବା ଲୋକମାନଙ୍କ ଉପରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ନିଶା କାରବାର ଓ ବ୍ୟବହାରୀଙ୍କ ବିରୋଧରେ ସେମାନଙ୍କ ଧମକ ପ୍ରତିବାଦରେ ଆଗକୁ ଆସିଛନ୍ତି ମହିଳା। କମିଶନରେଟ୍ ପୋଲିସ ଏରିଆରୁ ଖୋର୍ଦ୍ଧା ଯାଏଁ ସବୁଠି ରିଆକ୍ସନ।
ନିଶା ସାମ୍ରାଜ୍ୟ କେଉଁଠୁ କେଉଁ ପର୍ଯ୍ୟନ୍ତ, ନେଟୱାର୍କରେ ଅଛନ୍ତି କେତେ, ପଛରେ ଅଛନ୍ତି କିଏ, କାହା କାହା ଲିଙ୍କ ଦେଉଥିଲା ବଳ। ଡ୍ରଗ୍ସ ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ ଏପରି କି ସମ୍ଭାବ୍ୟ ପ୍ରଶ୍ନ କରିପାରନ୍ତି କ୍ରାଇମବ୍ରାଞ୍ଚ ଏସ୍.ଟି.ଏଫ୍? କାରଣ କୁଖ୍ୟାତ ଛୋଟାକୁ ୩ ଦିନ ରିମାଣ୍ଡରେ ନେଇଛି ଏସ୍.ଟି.ଏଫ୍। ଜେରା କରି ଓଗାଳିବ ତଥ୍ୟ। ପୁରା କାରବାରର ଟିକିନିଖି ଡାଟା ସହ ଫାଇନାନ୍ସ ଓ ପାୱାରଫୁଲ ଲିଙ୍କ ବି ଖୋଲତାଡ଼ କରିପାରନ୍ତି ଏସ୍.ଟି.ଏଫ୍ ଟିମ୍। ଛୋଟା ଖୋର୍ଦ୍ଧା, ନୟାଗଡ଼, କଟକ ଓ ପୁରୀ ଅଞ୍ଚଳରେ ନିଜର ଡ୍ରଗ୍ସ ବ୍ୟବସାୟ ବିସ୍ତାର କରିଥିଲା। ଆଉ ଏଥିରେ ତାକୁ ସହଯୋଗ କରୁଥିବା ପ୍ରାୟ 120 ଜଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛି ପୋଲିସ। ଛୋଟାର ମୁଖ୍ୟ ସହଯୋଗୀ ରମେଶ ଓ ଉମେଶକୁ କାବୁ କରିବା ପାଇଁ ଏସ୍.ଟି.ଏଫ୍ର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଆମେ ତାକୁ ଏବେ ୩ ଦିନ ପାଇଁ ରିମାଣ୍ଡରେ ଆଣୁଛୁ। ତାର ବିଜନେସ୍ ଯେଉଁ କ୍ରାଇମ୍ ଆକ୍ଟିଭିଟି ଥିଲା, ତାର modus operandi, other involved persons, financial flows, ଏସବୁ ଆମେ ଇଣ୍ଟ୍ରୋଗେଟ୍ କରିବୁ। ଖୋର୍ଦ୍ଧାରେ ଆଉ ଭୁବନେଶ୍ୱରରେ ତାର ବିଜନେସ୍ ଲିଙ୍କ ଥିଲା ବୋଲି ଜଣାପଡ଼ୁଛି।
ନିଶା ଓ ନିଶା କାରବାରୀଙ୍କ ବିରୋଧରେ ଆକ୍ସନ ଓ ରିଆକ୍ସନ ଖୋର୍ଦ୍ଧାକୁ ବି ବ୍ୟାପିଛି। ଛୋଟା ପୋଲିସର ହେଫାଜତରେ ଥିଲେ ବି ଖୋର୍ଦ୍ଧା ସହରରେ ଏକାଧିକ ଚୋରା ନିଶା କାରବାରୀ ଏବଂ ଡ୍ରଗ୍ସ ମାଫିଆ ସକ୍ରିୟ ଥିବା ଏବଂ ପ୍ରତିବାଦ କଲେ ସେମାନେ ଧମକ ଦେଉଥିବା ଖୋର୍ଦ୍ଧା ପୋଲିସ ନିକଟରେ ଅଭିଯୋଗ ହୋଇଛି। ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳର ଶତାଧିକ ମହିଳା ଏନେଇ ବୁଧବାର ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ଘେରାଉ କରିଥିଲେ। ଶୁକ୍ରବାର ସେମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଲିଖିତ ଅଭିଯୋଗ ଦେଇ ନିଶା କାରବାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଥାନାବାଲା କିଛି ଶୁଣନ୍ତିନି, କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଯାହାର ଆକ୍ସନ୍ ନେବୁ। ଆଉ ଆମ ସାହିରେ ସବୁ ଲେଡ଼ିଜ୍ ମାନେ ଏକତ୍ରିତ ହୋଇକି ରିଆକ୍ସନ୍ ନେଇଛନ୍ତି ଏ ବେପାରଟା ବନ୍ଦ କରିବା ପାଇଁ। ଆଉ ଯଦି ବି ୟାର କିଛି ପ୍ରଭାବ ନ ପଡ଼େ, ତାହେଲେ ଆମେ କଲେକ୍ଟର ପାଖକୁ ଆସିଛୁ ଦାବି ପତ୍ର ନେଇକି କିଛି ଇଏ କରିବା ପାଇଁ।
ଡ୍ରଗ୍ସ ମାଫିଆ, ନିଶା କାରବାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଯେତିକି ଜରୁରୀ, ନିଶା ବ୍ୟବହାରକାରୀଙ୍କୁ ସେଥିରୁ ନିବୃତ୍ତ କରିବା ମଧ୍ୟ ସେତିକି ଜରୁରୀ। ତେବେ ଯାଇ ନିଶା ରାକ୍ଷସଙ୍କୁ ପ୍ରତିରୋଧ କରିହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।